ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା 2014 ମସିହାରେ OTET paper 1ରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆସିଥିଲା, ସେ କ୍ୱେଶ୍ଚନ୍ ସବୁକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତ କାଲି ଆମେ ଡିସ୍କସନ୍ କରିଥିଲୁ 2013 ମସିହାର କ୍ୱେଶ୍ଚନ୍। ପେପର 1ରେ 2013 ମସିହାରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି କ'ଣ ଆସିଥିଲା, ସେସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହ ଦେଖିନେବ। ଆଉ ଥରେ ଏଇଠି କହି ରଖିବି କି ଏସବୁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁବେଳେ ଆଗାମୀ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରୁହେ। ତ ଭଲ ଭାବରେ ତୁମେ ଦେଖ, ବୁଝ। ଯଦି ଡାଉଟ୍ ରହୁଛି ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ପରୀକ୍ଷା ପୂର୍ବରୁ ମୁଁ ତୁମକୁ 13 ମସିହାରୁ 20-21 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ବି ହେଇଛି, ସେସବୁ ଗୁଡ଼ାକ କମ୍ପ୍ଲିଟ୍ କରିନେବି। ତ ଭଲ ଭାବରେ ତୁମେ ତାକୁ ଦେଖ। ହେଲା, ତ ଷ୍ଟାର୍ଟ କରିବା। ଦେଖିବା ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ'ଣ କ୍ୱେଶ୍ଚନ୍ ଆସିଥିଲା 2014 ମସିହାରେ। For which of the following trial and error method is more useful? ତ କେଉଁଥିପାଇଁ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ଟା ଅଧିକା ୟୁଜଫୁଲ୍? ତ first option skill achievement, second collecting data, third memorizing study and fourth arriving at a conclusion. ତ ରାଇଟ୍ ଆନ୍ସର୍ ରହିବ ମେମୋରାଇଜିଂ ଷ୍ଟଡି। ତ ତୁମକୁ ଏଇଠି ମୁଁ ଟିକେ କହି ରଖିବି କି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ କ'ଣ। ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଜାଣିଛ ତୁମେ ଯେ ଆମେ ବାରମ୍ବାର ଗୋଟେ ଜିନିଷକୁ ଟ୍ରାଏ କରିବା, ଫେଲିୟର ହେବା, ପୁଣି ଟ୍ରାଏ କରିବା, ପୁଣି ଫେଲିୟର ହେବା, ତ ଲାଷ୍ଟଲି ଆମର ଡେଷ୍ଟିନେସନ୍ ଆମେ ପହଞ୍ଚିବା। ସେଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ତ ଏଇଠି ତୁମ ମନକୁ ଆସୁଥିବ, ତେବେ ଡି ଅପସନ୍ ରାଇଟ୍ ଆନ୍ସର୍ ରହିଥାନ୍ତା, ଏରାଇଭିଂ ଏଟ୍ ଏ କନକ୍ଲୁଜନ୍, ଏଇଟା ରାଇଟ୍ ଆନ୍ସର୍ ରହିଥାନ୍ତା। ମେମୋରାଇଜିଂ ଷ୍ଟଡି କାହିଁକି ହେଲା? ତ ଏଇଟା କରିବ ନାହିଁ, ସେମିତି ହିଁ କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା ପକେଇଛି। ତ ଯେତେବେଳେ Thorndike trial and error method ଦେଇଥିଲେ, ଥର୍ନଡାଇକ୍ ଏଇଟା ଜାଣିଛ କି ନାହିଁ? ଏଇଟା ଜାଣି ରଖିବ, ଥର୍ନଡାଇକ୍ ଦେଇଥିଲେ। ତ ଯେତେବେଳେ ଥର୍ନଡାଇକ୍ ଏକ୍ସପେରିମେଣ୍ଟ କରୁଥିଲେ, ସେଇଠି ସେ ବିଲେଇକୁ ରଖିଥିଲେ। ବିଲେଇ ମାଛ ଖାଇବାକୁ ଆସୁଥିଲା, ବାରମ୍ବାର ସେ ଜନ୍ତାର ଯେଉଁ ଗେଟ୍ଟାକୁ ଖୋଲୁଥିଲା, ଖୋଲି ପାରୁନଥିଲା, ଟ୍ରାଏ କରୁଥିଲା, ପୁଣି ଖୋଲୁଥିଲା, ପୁଣି ଫେଲିୟର ହେଉଥିଲା। ଏଇଭଳିଆ ଜିନିଷ ଗୋଟେ ରହିଥିଲା ଏକ୍ସପେରିମେଣ୍ଟରେ। ତ ଲାଷ୍ଟରେ ସେ ତାର କନକ୍ଲୁଜନକୁ ପହଞ୍ଚିଲା, ମାନେ ଡେଷ୍ଟିନେସନକୁ ପହଞ୍ଚିଲା, ମାଛ ଖାଇ ଦେଇଥିଲା। ତ ଆମେ ତ ଏଇଠି ଆଉ କନକ୍ଲୁଜନ କଥା କରିବା ନାହିଁ। ଆମେ କ'ଣ କରିବା? ଆମେ ଟିଚିଂ ଲର୍ଣ୍ଣିଂ କଥା ପଢ଼ୁଛୁ, ପିଲାର ସାଇକୋଲୋଜି କଥା ପଢ଼ୁଛୁ, ତ ଆମର ପାଠ ଉପରେ ବେଶୀ ଫୋକସ୍ ରହିବ। ଆମେ ବାରମ୍ବାର ଭୁଲ କରିବା। ଦେଖିବ ମ୍ୟାଥମେଟିକ୍ସ ଆମେ ବାରମ୍ବାର ଭୁଲ କରୁଛୁ, ତାପରେ ପୁଣି ନିଜେ ଟ୍ରାଏ କରୁଛୁ, ପୁଣି ଭୁଲ କରୁଛୁ, ପୁଣି ଟ୍ରାଏ କରୁଛୁ। ତ ଲାଷ୍ଟରେ ଆମେ କ'ଣ କରୁଛୁ? ତାକୁ ମନେ ରଖୁଛୁ, ଆମର ପ୍ରାକ୍ଟିସ୍ ହେଇଯାଉଛି, ଆମର ମାନେ ତାକୁ ଏତେ ଆମେ କରୁଛୁ ଯେ ଆମର ଅଟୋମେଟିକାଲି ସେଟା ମନେ ରହିଯାଉଛି। ହେଲା, ତ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ଟା ପାଠ ମନେ ରଖିବା ପାଇଁ, memorizing study, arriving at the conclusion ନୁହେଁ। ହେଲା, ମନେ ରଖିବ, ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ବୁଝିପାରିଲ? ଯଦି ନ ବୁଝିପାରୁଛ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଥରେ କହିଦେବି। ନେକ୍ସଟ ଦେଖ, acting is an example of what type of imitation? Acting ଗୋଟେ କେଉଁ ଟାଇପ୍ର ମାନେ ଅନୁକରଣ? First option ideomotor, second deliberate, third unconscious and fourth sympathetic. ତ ରାଇଟ୍ ଆନ୍ସର୍ କ'ଣ ରଖିବ? ଡେଲିଭରେଟେଡ୍। ତ ଡେଲିଭରେଟ୍ କ'ଣ ମୁଁ ତୁମକୁ ବୁଝେଇ ଦେଉଛି, ଏଇ ଚାରିଟା ସାରା ମୁଁ ତୁମକୁ ବୁଝେଇ ଦେଉଛି, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବ। ଆଇଡ଼ିଓ ମୋଟର। ତ ଆଇଡ଼ିଓ ମୋଟର କ'ଣ ନା ଜଣେ ଯଦି ଠାରିକି କହିବ, ମୋଟର ଆକ୍ଟିଭିଟିଜ୍ କିଛି ଦେଖେଇବ, ଠାରିକି କହିବ, ଆମେ ବୁଝିପାରିବା। ସେଇଟା ହେଉଛି ଆଇଡ଼ିଓ ମୋଟର ଇମିଟେସନ୍, ମାନେ ଠାରରେ ଠାରରେ କଥାବାର୍ତ୍ତା। ହେଲା, ତ ଡେଲିଭରେଟ୍ କ'ଣ? ଡେଲିଭରେଟ୍ ହେଉଛି ଆମେ କହିପାରିବା ଅନକନସିୟସ୍ର ଅପୋଜିଟ୍, ମାନେ କନସିୟସଲି ଆମେ ଗୋଟେ କିଛି ଜିନିଷକୁ କରିବା, ଇଣ୍ଟେନସନାଲି ମାନେ ଅନୁକରଣ କରିବା। ଯେମିତିକି ଧର କିଛି ଗୋଟେ ରିଜନ୍ ପାଇଁ, ଧର ମୁଁ ଟିଭିରେ ଦେଖିଲି ଗୋଟେ ହିରୋଇନ୍ ବହୁତ ଭଲ ଡ୍ରେସ୍ଟେ ପିନ୍ଧିଛି, ପାର୍ଟିକୁଲାର ସେଇଭଳିଆ ଡ୍ରେସ୍ ଗୋଟେ ମୁଁ କଟେଇଲି, ପିନ୍ଧିଲି। ତ କେଉଁଥିପାଇଁ ନା ମୋର ସେଇଟା ପ୍ରେଷ୍ଟିଜ୍କୁ ବଢ଼େଇ ଦେବ, କିମ୍ବା ମୋତେ ସମସ୍ତେ କହିବେ ସେ ହିରୋଇନ୍ ଏଇ ଡ୍ରେସ୍ଟା ପିନ୍ଧିଥିଲା ସେ ଫିଲ୍ମରେ, ତୁ ଏଇଟା ପିନ୍ଧିଛୁ, ତ ଏଇଭଳିଆ ମୋତେ କହିବେ। ତ ଇଣ୍ଟେନସନ୍ ରଖିକି ମୁଁ ତାକୁ ଫଲୋ କରିବି, ସେଇଟା ହେଉଛି ଡେଲିଭରେଟ୍। ହେଲା, ଏକ୍ଜାକ୍ଟ ଜିନିଷକୁ କୌଣସି ଇଣ୍ଟେନସନ୍ ରଖିକି ମୁଁ ଇମିଟେଟ୍ କରିବା, ସେଇଟା ହେଉଛି ଡେଲିଭରେଟ୍। ଭାବୁଛି ବୁଝିପାରୁଥିବ। ତ ନେକ୍ସଟ ଦେଖ, ଅନକନସିୟସଲି। ଅନକନସିୟସ୍ କ'ଣ? ଯେଉଁଟାକି ମୁଁ କନସିୟସ୍ ନୁହେଁ, ମୋ ଅଜାଣତରେ ଏମିତି ହେଉଛି। ଯେମିତି ଆମେ କ୍ରିକେଟ୍ ଦେଖୁଛୁ, ଟିଭିରେ କ୍ରିକେଟ୍ ଦେଖୁଛୁ, ଦେଖୁ ଦେଖୁ ସମସ୍ତେ ସେ ଯେତେବେଳେ ଛକା ମାରୁଛି ଆମେ ଅଟୋମେଟିକାଲି ତାଳି ବଜେଇ ଦେଉଛୁ, ତ ଏଇଟା ଆମର ଅଜାଣତରେ ହେଇଯାଉଛି। ହେଲା, ତ ସେଇଟା ହେଉଛି ଅନକନସିୟସ୍। ସିମ୍ପାଥେଟିକ୍ କ'ଣ ନା ମାନେ ଜଣେ ଧର କାନ୍ଦୁଛି, ଆମେ ଅଜାଣତରେ ଆମ ଆଖିରୁ ମଧ୍ୟ ଲୁହ ବହିଯାଉଛି, ସେଇଟା ହେଉଛି ତାକୁ ଆମେ ସିମ୍ପାଥି ଦେଖେଇକି କିଛି ଜିନିଷ ମାନେ ଇମିଟେଟ୍ କଲୁ, କିଛି ଜିନିଷ ଆମେ ତାକୁ ଅନୁକରଣ କଲୁ। ସିଏ ମଧ୍ୟ କାନ୍ଦୁଛି ନା, ସେ ମନ ଦୁଃଖରେ କାନ୍ଦୁଛି, ତ ତା କାନ୍ଦ ଦେଖିକି ଆମେ ମଧ୍ୟ କାନ୍ଦି ପକାଇବା, ସେଇଟା ହେଉଛି ସିମ୍ପାଥେଟିକ୍ ଇମିଟେସନ୍। ବୁଝିହେଲା? ଆଇଡ଼ିଓ ମୋଟର ହେଉଛି ଠାରରେ କଥାବାର୍ତ୍ତା, ଜଣେ ଠାରିବ, ଜଣେ ଠାର ମାନେ ଧର ଯେମିତି ଜଣେ କଥା କହିପାରୁନି, ସେ ଠାରିକି ଆମକୁ ବୁଝାଉଛି, ତ ସେଇ ୱେରେ ମଧ୍ୟ ଆମେ ତାକୁ କହିବା, ତାକୁ ସେଇ ୱେରେ ଆମେ ବୁଝେଇବା। ଆମେ ଯେଉଁମାନେ କଥା କହିପାରୁନାହାନ୍ତି, ଆମେ ତାଙ୍କ ସହିତ କେମିତି କଥା କହୁଛୁ? ସେଇ ଆକ୍ଟିଂ କରିକି କଥା କହୁଛୁ। ତ ସେଇଟା ହେଉଛି ଆଇଡ଼ିଓ ମୋଟର। ବୁଝିପାରିଲ? ତ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? Acting is an example of what type of imitation? ତ ଆକ୍ଟିଂ କରୁଛୁ ମାନେ ଆମେ କ'ଣ କିଛି ଗୋଟେ ଇଣ୍ଟେନସନ୍ ରଖିକି କରୁଛୁ, ଆମକୁ ସବୁ ପ୍ରଶଂସା କରିବେ। ଆମେ ଆଉ ଜଣଙ୍କୁ ଫଲୋ ଯେତେବେଳେ କରୁଛୁ, ଏକ୍ଜାକ୍ଟ ତା ଭଳିଆ ଜିନିଷଟା କରୁଛୁ ଆଉ କନସିୟସଲି କରୁଛୁ, ତ ସେଇଟା ହେଉଛି ଡେଲିଭରେଟ୍ ଭିତରେ ଯିବ। ହେଲା, କନସିୟସ୍ ହେଇକି କରୁଛୁ। ଅନକନସିୟସଲି ଆମେ ଆକ୍ଟିଂ କରିନଥାଉ, ସିମ୍ପାଥେଟିକାଲି ଆକ୍ଟିଂ କରିନଥାଉ କିମ୍ବା ଠାରରେ କିଛି କରିନଥାଉ, ଆମେ କନସିୟସଲି ଡେଲିଭରେଟ୍ ୱେରେ କରିଥାଉ।
ତ ଆମେ ଗୋଟେ ଇଣ୍ଟେନସନ୍ ରଖିକି ସେ ଜିନିଷ କରିଥାଉ, ଜାଣିକି କରିଥାଉ। ବି ଅପସନ୍ ରାଇଟ୍ ଆନ୍ସର୍ ହେବ। ବହୁତ ଜିନିଷ ବହୁତ ଟାଇମ୍ ନେଇଗଲି ଗୋଟେ କ୍ୱେଶ୍ଚନ୍ରେ, କିନ୍ତୁ ଏଇଟା ତୁମେ ବୁଝିବା ନିହାତି ଭାବରେ ଜରୁରୀ। ତ ନେକ୍ସଟ ଦେଖ, the child's ability to learn mainly depends on which of the following? ଆଉ ଥରେ ପଢ଼ିବା, the child's ability to learn mainly depends on which of the following? ମାନେ ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? First option environment, second observation, third excursion, fourth maturation. ତ ରାଇଟ୍ ଆନ୍ସର୍ ରହିବ ମ୍ୟାଚୁରେସନ୍। ମ୍ୟାଚୁର ଯଦି ପିଲା ନ ହେଇଥିବ, ତାକୁ ତୁମେ ଯେତେ ଏନଭାୟରମେଣ୍ଟ ଦିଅ, ଯେତେ ତାକୁ ପଢ଼ାଅ, ଯାହା ବି କର, ସିଏ ପଢ଼ିପାରିବ ନାହିଁ। ତ ମ୍ୟାଚୁରେସନ୍ଟା ରାଇଟ୍ ଆନ୍ସର୍ ରହିବ। ଯଦି ଗୋଟେ ପିଲା 5 ବର୍ଷର ହେଇଥିବ, ତାକୁ ମୁଁ ସପ୍ତମ ଶ୍ରେଣୀର ମ୍ୟାଥ୍ କରିବାକୁ ଦେବି, କେବେ ବି କରିପାରିବ ନାହିଁ, କାହିଁକିନା ସେ ଫିଜିକାଲି ମେଣ୍ଟାଲି କୌଣସି ପ୍ରକାର ମ୍ୟାଚୁର ହେଇନାହିଁ। ମ୍ୟାଚୁରେସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, what is necessary for mastery learning? ତ ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ମାଷ୍ଟରୀ ଲର୍ଣ୍ଣିଂ କ'ଣ? କୌଣସି ଗୋଟେ ମାନେ ଟପିକ୍ ଉପରେ, କୌଣସି ଗୋଟେ କନସେପ୍ଟ ଉପରେ ଆମେ ମାଷ୍ଟରୀ ହାସଲ କରିବା, ସେଇଟା ହେଉଛି ମାଷ୍ଟରୀ ଲର୍ଣ୍ଣିଂ। ତ କେଉଁଟା necessary? First option well organized teaching, second removal of learning difficulties, third adequate time and fourth all of the above. ତ ରାଇଟ୍ ଆନ୍ସର୍ ରହିବ ଅଲ୍ ଅଫ୍ the above. ସବୁଗୁଡ଼ାକ ଦରକାର। କୌଣସି ଗୋଟେ ଜିନିଷ ଉପରେ କନସେପଚୁଆଲ କ୍ଲାରିଟି ଆସିବା ପାଇଁ ହେଲେ ଆମକୁ ଟିଚିଂ ବି ଭଲ ଦରକାର, ଲର୍ଣ୍ଣିଂ ଡିଫିକଲ୍ଟିଜ୍ ବି ହଟିବା ଦରକାର, ଟାଇମ୍ ବି ଆମ ପାଇଁ ବେଶୀ ଦରକାର, ସବୁଗୁଡ଼ାକ ଦରକାର। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ, ହେଲା। ତ ନେକ୍ସଟ ଦେଖ, case study method is more effective to study which of the following problem behavior of a child? ତ ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ବ୍ୟକ୍ତି ଇତିହାସ ପଦ୍ଧତି କ'ଣ? Case study. ତୁମେ ମେ ବି ଓଡ଼ିଆରେ ଏଇଟା ବୁଝିପାରିବନି, ତ ଦୁଇଟା ସାରା ମଝିରେ ମଝିରେ ପଢ଼ୁଥିବ। ଯେଉଁଟା ଓଡ଼ିଆରେ ବୁଝିପାରୁନ, ସେଟା ଇଂଲିଶଟା ବି ଦେଖିବ। ତ ଫାର୍ଷ୍ଟ ଅପସନ୍ ଦେଖ, classroom behavioral problem, second learning problem, third family problem and fourth all of the above. ତ ରାଇଟ୍ ଆନ୍ସର୍ ରହିବ all of the above. ତ ଆମେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ପିଲା ଫେସ୍ କରୁନା କାହିଁକି, ଆମେ କେସ୍ ଷ୍ଟଡି କରିପାରିବା, ସବୁଗୁଡ଼ା ପ୍ରତି ଫ୍ରୁଟଫୁଲ୍ ରହିବ, ହେଲା। ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଯଦି ଏକଚାଟିଆ ରହୁଛି, କାହା ସହିତ ମିଶୁନାହିଁ, ତେବେ ମଧ୍ୟ ଆମେ କେସ୍ ଷ୍ଟଡି କରିବା। ଲର୍ଣ୍ଣିଂରେ କିଛି ଡିଫିକଲ୍ଟିଜ୍ ରହୁଛି, ତେବେ ମଧ୍ୟ ଆମେ କରିପାରିବା। କ୍ଲାସରୁମ୍ରେ କିଛି ଅଲଗା ସେ ପ୍ରୋବ୍ଲେମ୍ ଦେଖାଉଛି, ନର୍ମାଲ୍ ପିଲାଙ୍କ ଭଳିଆ ବିହେଭିୟର କରୁନାହିଁ, ତ ତା ଉପରେ ମଧ୍ୟ ଆମେ କେସ୍ ଷ୍ଟଡି କରିପାରିବା। ତ ସବୁଗୁଡ଼ା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଇଫେକ୍ଟିଭ୍ ରହିବ, ଅଲ୍ ଅଫ୍ the above. ତ ନେକ୍ସଟ ଦେଖ, which one is not a learning method? କେଉଁଟା ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହେଁ? First option observation, second imitation, third discovery and fourth training. ଏଇଟା ଜାଣିପାରୁଥିବ, କହିବା ଦରକାର ନାହିଁ, ଟ୍ରେନିଂ। ନେକ୍ସଟ ଦେଖ, which one of the following statement is correct? କେଉଁଟା ଠିକ୍? ତ ବଡ଼ ଅପସନ୍ ଗୁଡ଼ାକ ଦେଇଛି, ମୁଁ କହୁନାହିଁ, ଡାଇରେକ୍ଟ ରାଇଟ୍ ଆନ୍ସର୍ଟା କହିଦେଉଛି, ଆର ଗୁଡ଼ାକ ତୁମେ ପଢ଼ି ନେବ। ତ ରାଇଟ୍ ଆନ୍ସର୍ ରହିବ mental development of the child depend on both environment and heredity. ଜାଣିପାରୁଥିବ, ପିଲାର ମେଣ୍ଟାଲ ଡେଭଲପମେଣ୍ଟ କାହିଁକି, ସବୁ ଜିନିଷ, ସବୁ ପ୍ରକାର ଡେଭଲପମେଣ୍ଟଟା ଏନଭାୟରମେଣ୍ଟ ଆଉ ହେରିଡ଼ିଟି ଉପରେ ଡିପେଣ୍ଡ କରେ। ଏନଭାୟରମେଣ୍ଟ ଆଉ ହେରିଡ଼ିଟି କଥା ଯଦି ଦେଇଥିବ, ତେବେ ରାଇଟ୍ ଆନ୍ସର୍ ରହିବ ଡି ଇକ୍ୱାଲ୍ ଟୁ, ଏଇଟା ମନେ ରଖିବ, ଏଚ୍ ଇଣ୍ଟୁ ଇ, ଏଇଟା ସବୁବେଳେ applicable, development equal to heredity into environment, ହେଲା। ନେକ୍ସଟ ଦେଖ, what type of evaluation is OTET? ଓଟିଇଟିଟା କେଉଁ ପ୍ରକାର ଗୋଟେ evaluation? First option diagnostic, second formative, third summative and fourth placement. ତ ରାଇଟ୍ ଆନ୍ସର୍ ହେବ ପ୍ଲେସମେଣ୍ଟ। ଓଟିଇଟି କରିସାରିଲା ପରେ ତୁମେ ଜବ୍ରେ ପୋଷ୍ଟିଂ ପାଇବ, ଜେଟି ତୁମେ ଦେଇପାରିବ, ତ ଏଇଟା ପ୍ଲେସମେଣ୍ଟ, ହେଲା। ଡି ଅପସନ୍ ରାଇଟ୍ ଆନ୍ସର୍ ହେବ। Generally what is the intelligence quotient of slow learner? ତୁମକୁ କାଲି ମଧ୍ୟ ମୁଁ କହିଥିଲି ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରେଇଥିଲି। ତ ଏଇଟାକୁ ସବୁବେଳେ ମାର୍କ କରିବ, ଆଇକ୍ୟୁ ମାନେ ଯେଉଁ ଚାର୍ଟଟା ରହିଛି ତାକୁ ଟିକେ ମନେ ରଖିବ, ତୁମର ଏଟା କ୍ୱେଶ୍ଚନ୍ ଆସୁଛି। ଆଉ ଆଇକ୍ୟୁର ଯେଉଁ ମ୍ୟାଥ୍ ଗୁଡ଼ାକ ରହିଛି, ଆଇଦର ଆଇକ୍ୟୁ ଦେଇଥିବ, ତୁମର ଫିଜିକାଲ୍ ଏଜ୍ ପଚାରିଥିବ, ଅଦରୱାଇଜ୍ ଫିଜିକାଲ୍ ଏଜ୍ ଦେଇଥିବ, ଆଇକ୍ୟୁ ଦେଇଥିବ, ମେଣ୍ଟାଲ୍ ଏଜ୍ ପଚାରିଥିବ, ଏମିତି ଦେଇଥିବ। ତ ଫର୍ମୁଲା ମନେ ରଖିବ, ହେଲା। ତ ଆଉ ଥରେ ନହେଲେ କହିଦେଉଛି ଦେଖ, IQ equal to mental age by chronological age, ଯେଉଁଟାକି ଫିଜିକାଲ୍ ଏଜ୍, ଇଣ୍ଟୁ 100, ମନେ ରଖିବାକୁ। ତ କ୍ୱେଶ୍ଚନ୍କୁ ଆସିବା, ସ୍ଲୋ ଲର୍ଣ୍ଣରର ଇଣ୍ଟେଲିଜେନ୍ସ କୋସେଣ୍ଟ କେତେ, ଆଇକ୍ୟୁ କେତେ? ତ ରାଇଟ୍ ଆନ୍ସର୍ ରହିବ 60ରୁ 80। 90ଟା ଆମର ନର୍ମାଲ୍, ତ 60ରୁ 80 ହେଲା। ନେକ୍ସଟ ଦେଖ, what should a teacher do for dual class teaching? Teacher କ'ଣ କରିବା ଉଚିତ ଡୁଆଲ୍ କ୍ଲାସ୍ ଟିଚିଂ ଟାଇମ୍ରେ? ତ ରାଇଟ୍ ଆନ୍ସର୍ ୟାର ରହିବ give task in the lower class and teach the higher class and after some time teach in the lower class giving task in higher class. ତ ଯେତେବେଳେ ଆମେ ମଲ୍ଟିଗ୍ରେଡ୍ ଟିଚିଂ ଦେଇଥାଉ, ତୁମେମାନେ ସମସ୍ତେ ଟିଚିଂ ଦେଇଥିବ, ସିଟି କରିସାରିଛ ଯେହେତୁ ନିହାତି ଭାବରେ ଦେଇଥିବ। ତ ସେତେବେଳେ କ'ଣ କର, ତୃତୀୟ ଆଉ ପଞ୍ଚମ ଶ୍ରେଣୀର ଛୁଆଙ୍କୁ ତୁମେ ନିଅ, ଦୁଇଟା କ୍ଲାସ୍ ନେବ, ତୃତୀୟ ପଞ୍ଚମ କିମ୍ବା ଚତୁର୍ଥ, ଷଷ୍ଠ ଏମିତି ଆମେ ନେଇଥାଉ। ତ ସେଥିରେ କ'ଣ କରିବା? ପ୍ରାଇମେରୀ ପିଲାଙ୍କୁ ଯେତେବେଳେ ଆମେ, ମାନେ ତୃତୀୟ ଶ୍ରେଣୀ ପିଲାଙ୍କୁ ଯେତେବେଳେ ଆମେ ପାଠ ଦେବା, ସେତେବେଳେ ପଞ୍ଚମ ଶ୍ରେଣୀରେ କ୍ଲାସ୍ ମାନେ ପଢ଼େଇବା, କ୍ଲାସ୍ କରିବା। ଯେତେବେଳେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟାସ୍କ ଦେବା, ସେତେବେଳେ ତୃତୀୟ ଶ୍ରେଣୀରେ ଆସିକି ଆମେ ପଢ଼େଇବା ବା ତାଙ୍କ ଯେଉଁ କରିଥିବେ କ୍ୱେଶ୍ଚନ୍ ଆନ୍ସର୍ ତାକୁ ଆମେ ଦେଖିବା। ଏଭଳିଆ କରିକି ଆମେ ମ୍ୟାନେଜ୍ କରିଥାଉ। ଅଦରୱାଇଜ୍ ସାଙ୍ଗରେ ତ ପଢ଼େଇ ହେବନି ନା, ତାଙ୍କ ଟପିକ୍ ଅଲଗା, ଆଙ୍କ ଟପିକ୍ ଅଲଗା। ତୁମେ ଭଲରେ ଜାଣିଥିବ, ଏଇଟା ମଲ୍ଟିଗ୍ରେଡ୍ ଟିଚିଂ ଦେଇଛ। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ହେଲା, ନେକ୍ସଟ ଦେଖ, Which is the correct order of concept formation? କେଉଁଟା ଗୋଟେ ଧାରଣା ଗଠନର କ୍ରମ, କନସେପ୍ଟ ଫର୍ମେସନ୍ର କ୍ରମ? ତ ରାଇଟ୍ ଆନ୍ସର୍ ୟାର ରହିବ C option, sensation, perception, discrimination and generalization। ତ ସେନ୍ସେସନ୍ କ'ଣ? ଇନ୍ଦ୍ରିୟାନୁଭୂତି। ଆଗେ ଇନ୍ଦ୍ରିୟ ଦ୍ୱାରା ଜଣେ କିଛି ବୁଝିବ, ତାପରେ ମାନେ ପରସେପସନ୍ କରିବ, ତାପରେ ତାକୁ ଅଲଗା କରିବ। ଡିସ୍କ୍ରିମିନେସନ୍ ମାନେ କ'ଣ? ଅଲଗା ଅଲଗା କରିବ, କନସେପ୍ଟଟାକୁ ସେ ଭାଙ୍ଗିକି ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ଜେନେରାଲାଇଜ୍, ତାପରେ ବୁଝିପାରିବ ଆଉ ସିଦ୍ଧାନ୍ତ ସେ ଗ୍ରହଣ କରିବ। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ, ସି ଅପସନ୍ ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ ଦେଖ, What is the meaning of inclusive education? Inclusive ଏଜୁକେସନ୍ର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ରହିବ learning opportunity along with their right for all category of learner। B option right answer ରହିବ। ହେଲା, ତ ଆର ଅପସନ୍ ଗୁଡ଼ା ପଢ଼ିଦେବା କି? ଦେଖ, ପଢ଼ିଦେବା। Learning opportunity for disable learner, disable ଲର୍ଣ୍ଣରଙ୍କ ପାଇଁ କ'ଣ ମାନେ ଇନକ୍ଲୁସିଭ୍ ଏଜୁକେସନ୍ କରାଯାଇଥାଏ କି? ଏଇଟା ନୁହେଁ। ତାପରେ ଦେଖ, ସିଟା କ'ଣ ଦେଇଛି? More emphasis to advance learner, ଏଇଟା ବି ନୁହେଁ। ଆଡ଼ଭାନ୍ସ ଲର୍ଣ୍ଣରକୁ ଅଧିକା ଏମ୍ଫାସିସ୍ ଦେବା ଯଦି ଆମେ ଇନକ୍ଲୁସିଭ୍ ଏଜୁକେସନ୍ କାହିଁକି କରିବା? More emphasis to slow learner, slow ଲର୍ଣ୍ଣରକୁ ଦେଲେ ସେମାନେ ନିଜକୁ ଦୁର୍ବଳ ଭାବିବେ, ଅନ୍ୟ ପିଲା ମଧ୍ୟ ତାଙ୍କୁ ମାନେ ଚିଡ଼େଇବେ, ତ ଏଇଟା ତ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ରହିବ? Learning opportunity along with their right for all category learner, B option right answer ରହିବ। ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ତ ଫାର୍ଷ୍ଟ ଅପସନ୍ ଦେଖ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା। ସେକେଣ୍ଡ, ଶ୍ରେଣୀ ପରୀକ୍ଷା ଖାତା ଦେଖା। ତ ଥାର୍ଡ଼ରେ ଦେଇଛି କେବଳ ପ୍ରଥମ, କେବଳ ଦ୍ୱିତୀୟ ବା ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଠିକ୍ ବା କୌଣସିଟି ନୁହେଁ। କେଉଁଟା ଠିକ୍ ରହିବ? ତ ମୂଲ୍ୟାୟନ କୌଣସି ବି ନୁହେଁ, ଏଇଟା ଠିକ୍ ରହିବ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ କାହିଁକି ନୁହେଁ? ଯେତେବେଳେ ଏଇଟା ଦିଆଯାଇଛି ଦେଖ, ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ତ ଖାତା ଦେଖା ହେଉଛି, ମୂଲ୍ୟାଙ୍କନ ସେଟା, ମୂଲ୍ୟାୟନ ନୁହେଁ, ମୂଲ୍ୟାଙ୍କନ। ପରୀକ୍ଷା ଖାତା ଦେଖା ସେଟା ମଧ୍ୟ ମୂଲ୍ୟାଙ୍କନ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଗ୍ରେଡ଼୍ ଦେଉଛୁ, ଖାତା ଦେଖି ସାରିଲା ପରେ ଗ୍ରେଡ଼୍ ଦେଉଛୁ, ଜଜମେଣ୍ଟାଲ ଆମେ ହେଉଛୁ କି କିଏ ପ୍ରଥମ ଆସିଲା, କିଏ ସେକେଣ୍ଡ ଆସିଲା, ସେଇ ଅନୁସାରେ ସେମାନେ ଭଲ ପଢ଼ନ୍ତି, ଏମିତି ଆମେ ଯଦି ଯେତେବେଳେ ଜଜ୍ କରୁଛୁ ସେତେବେଳେ ଆମେ କହିପାରିବା ଏଇଟା ମୂଲ୍ୟାୟନ ବୋଲି। କିନ୍ତୁ ଏଠି ଖାତା ଦେଖା କଥା ଦେଇଛି, ହେଲା, ତ ଏଇଟା ମୂଲ୍ୟାୟନ ନୁହେଁ, ମୂଲ୍ୟାଙ୍କନ, ବୁଝିପାରୁଛ? ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ଅଛି? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁଟା ମନେ ରଖିଥିବ, ତୁମର ସିଟି ବହିରେ ଏଇଟା ଯେହେତୁ ଦେଇଛି, ଏ ଭିତରୁ କ୍ୱେଶ୍ଚନ୍ ଆସିପାରେ। ତ ପ୍ରଥମରେ ତୁମର କ'ଣ ରହିଛି? ଫାଷ୍ଟ ରହିଛି ଓରାଲ୍ ସିମ୍ବଲ, ମୌଖିକ ସଂକେତ, ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, Which is a projective aid? ପ୍ରକ୍ଷେପଣ ଉପକରଣ। ଦେଖ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଏଗୁଡ଼ା ଭିତରୁ, ତ ଏଗୁଡ଼ାକୁ ମନେ ରଖିବ। କାଲି ଆମେ ଏଗୁଡ଼ା କରିଥିଲେ ନା ପ୍ରକ୍ଷେପଣ ଉଦାହରଣ। ତ ଦେଖ, ଅପସନ୍ ଦେଇଛି blackboard, second flannel board, third epidiascope, fourth model। ଏଇ କ୍ୱେଶ୍ଚନଟା ରିପିଟ୍ କରିଛି। ତ ରାଇଟ୍ ଆନ୍ସର୍ ରହିବ ଏପିଡାଏସ୍କୋପ୍। ହେଲା, ପ୍ରୋଜେକ୍ଟିଭ ଏଡ୍ ହେଉଛି ଏପିଡାଏସ୍କୋପ୍। ନେକ୍ସଟ ଦେଖ, Child is like a tender plant, whose view is that? ତ ଏଇ କଥାଟା କିଏ କହିଥିଲେ? ଚାଇଲ୍ଡ ବା ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏଇଟା କିଏ କହିଥିଲେ? ତୁମର ଏଇଟା ସିଟି ବହିରେ ପ୍ରଥମରୁ ଷ୍ଟେଟମେଣ୍ଟ ଅଛି, ତ ଭଲ କି ପଢ଼ୁଥିବ ସିଟି ବହି ଗୁଡ଼ାକ। ତ ଫାର୍ଷ୍ଟ ଅପସନ୍ ଠିକ୍ ଆନ୍ସର୍ ରହିବ, ଫ୍ରବେଲ୍। ହେଲା, ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। Which method is effective for evaluation of both curricular and co-curricular quality? କେଉଁ ମେଥଡ଼ଟା ଇଫେକ୍ଟିଭ୍ ରହିବ both curricular and co-curricular quality ପାଇଁ? First option formative, second diagnostic, third comprehensive, fourth summative। ହେଲା, ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ଟା both curricular and co-curricular activities ପାଇଁ ବା କ୍ୱାଲିଟି ପାଇଁ ଇଫେକ୍ଟିଭ୍ ରହିବ। ନେକ୍ସଟ ଦେଖ, Which of the following pair of psychologist and the animal on which he experimented to discover his learning theory incorrectly matched? ମାନେ କେଉଁ ସାଇକୋଲୋଜି କେଉଁ ଏନିମଲ୍କୁ ନେଇକି ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ ଚାରିଟା କଥା ତୁମକୁ ଦିଆଯାଇଛି, ତ ସେ ଭିତରୁ କେଉଁଟା ଠିକ୍? ମାନେ କୋହଲର ସିମ୍ପାଞ୍ଜିଙ୍କୁ ନେଇକି କରିଥିଲେ ନା ଥର୍ଣ୍ଡାଇକ୍ କୁକୁରକୁ ନେଇକି କରିଥିଲେ, ପାଭଲଭ ମୂଷାକୁ ନେଇକି କରିଥିଲେ ଏବଂ ସ୍କିନର ବିଲେଇକୁ ନେଇକି କରିଥିଲେ? କିଏ କାହାକୁ ନେଇକି କରିଥିଲେ, କେଉଁଟା ଠିକ୍ ରହିଛି? ତ କୋହଲର ସିମ୍ପାଞ୍ଜିକୁ ନେଇକି କରିଥିଲେ। ହେଲା, ଇନସାଇଟଫୁଲ୍ ଲର୍ଣ୍ଣିଂ ଯେଟା ଆମେ କହିଥାଉ, Kohler chimpanzee, A option right answer ରହିବ। ନେକ୍ସଟ ଦେଖ, What type of question should the teacher ask to identify Creative children. ତ କ୍ରିଏଟିଭ୍ ଚିଲଡ୍ରେନ୍କୁ ପିଲା ଟିଚର କେମିତି କ୍ୱେଶ୍ଚନ୍ ପଚାରିବା ଜରୁରୀ? Divergent thinking, second diagnostic, third convergent thinking and fourth activity based. ତ ରାଇଟ୍ ଆନ୍ସର୍ ହେବ ଡାଇଭର୍ଜେଣ୍ଟ ଥିଙ୍କିଂ। ଡାଇଭର୍ଜେଣ୍ଟ ଥିଙ୍କିଂ ପଚାରିଲେ, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ପଚାରିଲେ ପିଲା ଅଧିକା ଭାବନ୍ତି, କ୍ରିଏଟିଭ୍ ପିଲା ଅଧିକା ମୁଣ୍ଡ ଖଟାନ୍ତି। ତ ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, which one is not related with learner center education? କେଉଁଟା ଲାର୍ନର ସେଣ୍ଟର ଏଜୁକେସନ୍ ସହିତ ରିଲେଟ୍ କରୁନାହିଁ? ତ ରାଇଟ୍ ଆନ୍ସର୍ ମୁଁ ଡାଇରେକ୍ଟ କହିଦେଉଛି, ୟାର ରାଇଟ୍ ଆନ୍ସର୍ ତୁମର ରହିବ D option, teacher teaches through question answer method. ତ ଏଠି ଟିଚରଙ୍କର ପଢ଼ା କଥା ଦିଆଯାଇଛି, ଟିଚର ଟିଚେସ୍, ତ ଏଇଟା ଲାର୍ନର ସେଣ୍ଟର କଥା ଆସୁ ହିଁ ନାହିଁ। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, in our state elementary education means the education of children in which of the following class? ତ ଏଲିମେଣ୍ଟାରୀ ଏଜୁକେସନ୍ ଆମର ଆମ ଷ୍ଟେଟ୍ରେ କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ, ମାନେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ, ସେ କଥାଟି ପଚରାଯାଇଛି। ତ ପ୍ରଥମରୁ ତୃତୀୟକୁ ଏଲିମେଣ୍ଟାରୀ କହିଥାଉ ନା ପ୍ରଥମରୁ ପଞ୍ଚମକୁ, ପ୍ରଥମରୁ ସପ୍ତମକୁ ନା ପ୍ରଥମରୁ ଅଷ୍ଟମକୁ? ତ ରାଇଟ୍ ଆନ୍ସର୍ ହେବ ପ୍ରଥମରୁ ଅଷ୍ଟମକୁ ପ୍ରାଥମିକ ବିଦ୍ୟାଳୟ ଆମେ କହିଥାଉ। ତ ନେକ୍ସଟ ଦେଖ, who was the propounder of conditioning theory of learning? Conditioning theory କିଏ ଦେଇଥିଲେ? Thorndike, Kohler, Koffka, Pavlov. Right answer ରହିବ ପାଭଲଭ। ହେଲା। ନେକ୍ସଟ ଦେଖ, which is not a recognition type test? Recognition type test କେଉଁଟା ନୁହେଁ? ତ ଟେଷ୍ଟ ଆଇଟମ୍ ଗୁଡ଼ାକ ଭଲ ଭାବରେ ଟିକେ ମନେ ରଖିବ, ହେଲା। ଟେଷ୍ଟ ଆଇଟମ୍ ଯେଉଁ ମୁଁ କ୍ଲାସ୍ ନେଇଛି, ତାକୁ ତୁମେ ଭଲରେ ଦେଖିଦେବ। ତାଠାରୁ ଆଉ ଭଲ କ୍ଲାସ୍ ତୁମେ ୟୁଟ୍ୟୁବରେ ପାଇବନି। ବହୁତ ଭଲ କ୍ଲାସ୍ ଅଛି, ସେ ଭିତରୁ କ୍ୱେଶ୍ଚନ୍ ତୁମେ ବାରମ୍ବାର ଦେଖିବାକୁ ପାଇବ। ତ ତାକୁ ଦେଖିନେବ। ଯଦି ନ ପାଉଛ ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବ, ମୁଁ ଲିଙ୍କ୍ ଦେଇଦେବି। ତ ଦେଖ, ରେକଗ୍ନିସନ୍ ଟାଇପ୍ ଟେଷ୍ଟ କେଉଁଟା ନୁହେଁ? First option sentence completion, second true and false, third matching type and fourth multiple choice. ତ ରାଇଟ୍ ଆନ୍ସର୍ ହେବ ସେଣ୍ଟେନ୍ସ କମ୍ପ୍ଲିସନ୍। ସେଣ୍ଟେନ୍ସ କମ୍ପ୍ଲିସନ୍ରେ ଆମେ ରେକଗ୍ନାଇଜ୍ କିଛି ଜିନିଷ କରିନଥାଉ। ଟ୍ରୁ ଫଲ୍ସରେ ଆମେ କେଉଁଟା ଠିକ୍ କେଉଁଟା ଭୁଲ ରେକଗ୍ନାଇଜ୍ କରିଥାଉ। ମ୍ୟାଚିଂ ଟାଇପ୍ରେ ଆମେ ରେକଗ୍ନାଇଜ୍ କରିଥାଉ କେଉଁଟା ସହିତ କେଉଁଟା ମିଳେଇବା। ମଲ୍ଟିପୁଲ୍ ଚଏସ୍ରେ ସେମିତି ଚାରିଟା ଅପସନ୍ରୁ କେଉଁଟା ଠିକ୍ ବୋଲି ଆମେ ଆଇଡେଣ୍ଟିଫାଇ ରେକଗ୍ନାଇଜ୍ କରିଥାଉ। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ ଆମେ ରେକଗ୍ନାଇଜ୍ କ'ଣ କରିବା, ଡାଇରେକ୍ଟ ତ ଲେଖିଥାଉ। ତ ଏ ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, what is called pedagogy? Pedagogy ଆମେ କାହାକୁ କହିବା? ତ ଫାର୍ଷ୍ଟ ରାଇଟ୍ ଆନ୍ସର୍ ରହିବ ସାଇନ୍ସ ଅଫ୍ ଟିଚିଂ। ଏଇଟା ମଧ୍ୟ ବହୁତ ପିଲା ଭୁଲ କରନ୍ତି, କାରଣ ପେଡାଗୋଜି ଆମେ ପଢ଼ିଥାଉ କିନ୍ତୁ ପେଡାଗୋଜି କ'ଣ, କାହାକୁ ପେଡାଗୋଜି କହିବା ସେଇଟା ଜାଣିନଥାଉ। ତ ଭଲରେ ମନେ ରଖିବ, ସାଇନ୍ସ ଅଫ୍ ଟିଚିଂ ହେଲା। ତ ଦେଖ, ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, according to Hurlock, what is the age range of early childhood? ହଲକଙ୍କ ଅନୁସାରେ ୟାର୍ଲି ଚାଇଲ୍ଡହୁଡ଼ର ପିଲାମାନେ କେତେରୁ କେତେ ବୟସ ଭିତରେ ହେବା ଜରୁରୀ? ତ 2ରୁ 6 ହେଲା, ମନେ ରଖିବ, ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। Which method is followed to study the behavior of the learner? Observation, interview, experiment and all of the above. ତ ରାଇଟ୍ ଆନ୍ସର୍ ରହିବ all of the above. ଆମେ ସବୁ ଅବଜରଭେସନ୍ କରିକି, ଇଣ୍ଟରଭ୍ୟୁ କରିକି, ଏକ୍ସପେରିମେଣ୍ଟ ଦ୍ୱାରା ଆମେ ପିଲାଙ୍କର ବିହେଭିୟରକୁ ଷ୍ଟଡି କରିପାରିବା। ଯଦି ଅଲ୍ ଅଫ୍ the above ନଥାନ୍ତା ତେବେ ଆମେ ଅବଜରଭେସନଟାକୁ ଠିକ୍ ମାରିଥାନ୍ତେ, କିନ୍ତୁ ଅଲ୍ ଅଫ୍ the above ଦେଇଛି, ତ ରାଇଟ୍ ଆନ୍ସର୍ ରହିବ all of the above. Next ଦେଖ, at what stage of development the child differentiate between right and wrong? କେଉଁ ଷ୍ଟେଜ୍ରେ ପିଲା ଠିକ୍ ଭୁଲକୁ ଜାଣିପାରେ? Infancy, early childhood, later childhood and pre adolescence. ତ ରାଇଟ୍ ଆନ୍ସର୍ ରହିବ ୟାର୍ଲି ଚାଇଲ୍ଡହୁଡ଼। କେଉଁଟା ଠିକ୍ କେଉଁଟା ଭୁଲ ପିଲା ୟାର୍ଲି ଚାଇଲ୍ଡହୁଡ଼ରେ ହିଁ ଜାଣିପାରିଥାଏ। ତ ଚାଇଲ୍ଡହୁଡ଼ର ବୟସ କେତେ? ଇନଫାନ୍ସି ହେଉଛି 0ରୁ 2, ଚାଇଲ୍ଡହୁଡ଼ ହେଉଛି 2ରୁ 6। ମନେ ରଖିବ, 6 କିମ୍ବା 7 ତୁମର ଆସିଥିବ, ତ ସେଇ ଭିତରେ ପିଲା ଜାଣିଯାଇଥାଏ କେଉଁଟା ଠିକ୍ କେଉଁଟା ଭୁଲ। ତ ନେକ୍ସଟ ଦେଖ, which statement indicate the principle of development? କେଉଁଟା ଗୋଟେ ଡେଭଲପମେଣ୍ଟର ଷ୍ଟେଟମେଣ୍ଟ, ଡେଭଲପମେଣ୍ଟକୁ ବୁଝାଉଛି? ତ development always takes place at a uniform rate. Second, development is a social centered process. Third, development is a continuous process. And fourth, development is a quantitative process. ତ ରାଇଟ୍ ଆନ୍ସର୍ ତୁମର କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ development is a continuous process. ହେଲା, କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସଲି ଚାଲିଥାଏ। ତ ନେକ୍ସଟ ଦେଖ, who is the propounder of the two factor theory of intelligence? Two factor theory କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେବ ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନଙ୍କର ଥିଲା ଟୁ ଫ୍ୟାକ୍ଟର ଥିଓରି। ହେଲା। ତ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଡିସ୍କସନ୍ କଲୁ, 2014 ମସିହାରେ ଯେଟା ପେପର ୱାନ୍ରେ ଆସିଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତ୍ୟେକଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ବାରମ୍ବାର ରିପିଟ୍ ହେଉଛି। ଆଉ ସେଇ ଏରିଆକୁ ଯେଉଁ କ୍ୱେଶ୍ଚନ୍ ପଡ଼ିଛି ସେଇ ଏରିଆକୁ ତୁମେ କଭର୍ କରିବ, ନା କି କ୍ୱେଶ୍ଚନ୍ ଗୁଡ଼ାକୁ ଖାଲି ଦେଖିଦେଇକି ଯିବ, ବରଂ ସେ ଏରିଆକୁ କଭର୍ କରିବ। ତୁମେ କ୍ୱେଶ୍ଚନ୍ ନିହାତି ଭାବରେ ପାଇବ ଆଉ ଭଲ ତୁମର ମାର୍କ ତୁମେ ସ୍କୋର କରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି ତେବେ କମେଣ୍ଟ ସେକ୍ସନରେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। Thank you.